କ୍ୱେଶ୍ଚନ୍ ମୁଁ ପଢ଼ୁଛି, ଭଲସେ ଶୁଣିବ, ବୁଝିହେଲା? କଲି ଚୂନକୁ ଜଳ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ? ଯେତେବେଳେ ମୁଁ କଲି ଚୂନରେ ଜଳ ମିଶାଇଲି, କ'ଣ ମିଶାଇଲି? ଜଳ। ତାହେଲେ ସେଟା କେଉଁ ରାସାୟନିକ ପ୍ରକ୍ରିୟା ହେଇଥାଏ? ବୁଝିହେଲା ତ? ରାସାୟନିକ ପ୍ରକ୍ରିୟା କେତେ ପ୍ରକାର ମୁଁ ପଢ଼େଇଛି, ସେଠୁ କେଉଁଟା ହେବ କହିବ। ମୁଁ ବର୍ତ୍ତମାନ ଅପସନ୍ ଦେଉଛି, ତୁମେ କହିବ। ବିଘଟନ ପ୍ରତିକ୍ରିୟା ହେଲା କି? Option A. Option B, ବିସ୍ଥାପନ ପ୍ରତିକ୍ରିୟା ହେଲା କି? ଅପସନ୍ ସି, ସଂଶ୍ଳେଷଣ ପ୍ରତିକ୍ରିୟା ହେଲା କି? ଅପସନ୍ ଡି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଲା କି? କ୍ୱେଶ୍ଚନ୍ ଆଉ ଥରେ ମୁଁ ପଢ଼ୁଛି। କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଗଠିତ ହୁଏ? ଯେତେବେଳେ କଲି ଚୂନରେ ମୁଁ ଜଳ ମିଶାଇଲି, ସେତେବେଳେ କେଉଁ ରାସାୟନିକ ପ୍ରକ୍ରିୟାଟା ହେଇଛି? ବୁଝି ହେଉଛି ନା ନାଇଁ? ରାସାୟନିକ ପ୍ରକ୍ରିୟା ଯେଉଁ ପାଞ୍ଚ ପ୍ରକାର ପଢ଼ା ହେଇଛି, ବୁଝିହେଲା? ସେଇଠୁ କେଉଁଟା ହେଇଛି କୁହ। ମୁଁ ପଢ଼େଇଛି ଏଇଟା ଆଉ ଲେଖିଛି। ଏଇଟା ହେଲା କଲି ଚୂନ। ଏଇଟା କଲର୍ କଲା ଭାବରେ, କାନ୍ଥ କଲର୍ କଲାରେ ବ୍ୟବହାର କରାଯାଏ। ମୁଁ ତୁମକୁ ସବୁ କହିଛି। ଅପସନ୍ ଏ, ବିଘଟନ ପ୍ରତିକ୍ରିୟା କି? ଅପସନ୍ ବି, ବିସ୍ଥାପନ ପ୍ରତିକ୍ରିୟା କି? ଅପସନ୍ ସି, ସଂଶ୍ଳେଷଣ ପ୍ରତିକ୍ରିୟା କି? ଅପସନ୍ ଡି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କି? ଯିଏ ଯଦି ନୋଟ୍ଟା ପଢ଼ିଥିବ, ପ୍ରାକ୍ଟିସ୍ ବି କରିନଥିବ, ନୋଟ୍ ଦେଖିଥିବ, ତାହେଲେ ସେଇ ପିଲାଟା କହିପାରିବ। ଆଉ ଯିଏ ଟୋଟାଲି କିଛି କରିନାହିଁ, ହି ଅର୍ ସି କ୍ୟାନଟ୍ ସେ କହିପାରିବ ନାହିଁ। ବୁଝିହେଲା? ତାହେଲେ କହ, ତାର ବିସ୍ଥାପନ ପ୍ରତିକ୍ରିୟା। ତୋର? ତାର ସଂଶ୍ଳେଷଣ ପ୍ରତିକ୍ରିୟା। ତୋର? ତାର ସଂଶ୍ଳେଷଣ ପ୍ରତିକ୍ରିୟା। ତୋର? ତୁ ତ ହାତ ବି ଟେକତେ ନାହିଁ। ପାଠ ଆଉ ତୁ ପଢ଼ୁନୁ? ପଢ଼ୁଛୁ ନା ପଢ଼ୁନୁ? ଆଉ କାହିଁ କହିପାରତେ ନାହିଁ? ତୋର? ତାର ବିଘଟନ। ତୋର? ସଂଶ୍ଳେଷଣ। ତୁଇ ବି ପାଠ ପଢ଼ତେ ନାହିଁ, ନୋଟ୍ ଖାଲି ଲେଖିଛୁ କିନ୍ତୁ କହିପାରତେ ନାହିଁ। କ'ଣ ହେବ ସଂଶ୍ଳେଷଣ ପ୍ରତିକ୍ରିୟାରେ? ଦେଖ, ଏଇ ଉଦାହରଣଟା ଦିଆହେଇଛି।